ବ୍ରହ୍ମପୁର ଏମ୍କେଜି ମେଡିକାଲ ବିଭିନ୍ନ ସମସ୍ୟାକୁ ନେଇ ମେଡିକାଲ ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି ସହରର ସମସ୍ତ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି। ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଲୋକମାନେ ଏହି ମେଡିକାଲ ଉପରେ ନିର୍ଭର ହୋଇଥିବା ବେଳେ ଏହା ବର୍ତ୍ତମାନ ଏକ ରେଫରାଲ ମେଡିକାଲ ଭାବେ କାର୍ଯ୍ୟ କରୁଛି। ଏଠାରେ ଥିବା ଅନେକ ବିଭାଗରେ ଅଭିଜ୍ଞ ଡାକ୍ତର ଅଭାବ ରୋଗୀ କଟକ ଓ ଭୁବନେଶ୍ୱର, ବିଶାଖାପାଟଣା ମେଡିକାଲଗୁଡ଼ିକ ଉପରେ ନିର୍ଭର ହେବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ତେଣୁ ଏହି ମେଡିକାଲ ଲାଗି ରହିଥିବା ମୁଖ୍ୟ ସମସ୍ୟାଗୁଡ଼ିକ ତୁରନ୍ତ ସମାଧାନ କରିବା ସହ ଏହାକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ସେମାନେ ଦାବି କରିଛନ୍ତି। ଏ ପରିପ୍ରେକ୍ଷୀରେ ସେମାନଙ୍କ ମୁଖ୍ୟ ଦାବିଗୁଡ଼ିକ ହେଲା, ଏମ୍କେଜି ମେଡିକାଲରେ ଖାଲି ରହିଥିବା ଡାକ୍ତର ପଦବୀକୁ ତୁରନ୍ତ ପୂରଣ କରାଯାଉ, ଟ୍ରମା କେୟାର ସେଣ୍ଟରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ, ଏମ୍କେଜିର ବର୍ଣ୍ଣ କେୟାର ୟୁନିଟ୍ ତୁରନ୍ତ ଖୋଲାଯାଉ, କାଜୁଆଲିଟି ଏବଂ ବରିଷ୍ଠ ଅଭିଜ୍ଞ ଡାକ୍ତର ନିଯୁକ୍ତି କରିବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। ଏହି ଚାରୋଟି ମୁଖ୍ୟ ଦାବି ନେଇ ଆଜି ବ୍ରହ୍ମପୁର ସହରର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ମେଡିକାଲ ମୁଖ୍ୟ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଥିଲେ। ସେହିପରି ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ରହିବ ବୋଲି ସାମ୍ବାଦିକମାନେ କହିଛନ୍ତି। ଆଜିର ଗଣଧାରଣାରେ ବହୁ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ।
ତଥା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବଡ଼ ମେଡ଼ିକାଲ କହୁଥିବା ସେଠି ବହୁତ ଅବ୍ୟବସ୍ଥା ଅଛି। ସେଥିପାଇଁ ଆଜି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭମାନେ ଗଣଧାରଣା ଦେଇଛନ୍ତି, ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି। କ'ଣ ପାଇଁ ଗଣଧାରଣା ଦେଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଶୁଣିବା ପାଇଁ ନେବା, ଆସନ୍ତୁ ଶୁଣି ନେବା ବରିଷ୍ଠ ସାମ୍ବାଦିକଙ୍କ ଠାରୁ କ'ଣ ପ୍ରତିକ୍ରିୟା ନେଇଛନ୍ତି। ସାର୍ ନମସ୍କାର। ସାର୍, ଆଜି ଆପଣ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଛନ୍ତି, କ'ଣ ପାଇଁ ଗଣଧାରଣା ଦେଇଛନ୍ତି, ତାର ପ୍ରତିକ୍ରିୟା କ'ଣ ଅଛି ଆପଣ କୁହନ୍ତୁ ସାର୍।
ଇଏ ଗୋଟେ ଏମିତି ଗୋଟେ ସ୍ୱାସ୍ଥ୍ୟ ସେବା ଯେ ଏଠି ଗରିବ, ଧନୀ, ସାନ ବଡ଼ କାହାକୁ ବି ଇଏ ସମସ୍ତଙ୍କ ପାଇଁ ଇଏ ଗୋଟେ ସ୍ୱାସ୍ଥ୍ୟ ସେବା ନିହାତି ଆବଶ୍ୟକ ଅଛି। ତେବେ ଏଇ ସ୍ୱାସ୍ଥ୍ୟ ସେବା ହିଁ ବିଗିଡ଼ି ଯାଇଛି। କେଉଁଠି ବିଗିଡ଼ିଛି ନା ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ବଡ଼ ମେଡ଼ିକାଲରେ ବିଗିଡ଼ି ଯାଇଛି। ଅତ୍ୟନ୍ତ ଦୁଃଖର କଥା, ପରିତାପର କଥା, ଚିନ୍ତାର କଥା, ନିନ୍ଦା କରିବା କଥା ଯେ ଖୋଦ୍ ଗଣମାଧ୍ୟମ ପ୍ରତିନିଧିମାନେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲେ ଏଥିପାଇଁ ଯେ ବଡ଼ ମେଡ଼ିକାଲରେ ଡାକ୍ତର ନାହାନ୍ତି। ଆମେ ଖବର କରୁଛୁ, ଖବର ପ୍ରସାରଣ କରୁଛୁ, କିନ୍ତୁ ସେ ଖବର ପ୍ରସାରଣ କରିବା ପରେ ଆମେ ଗୋଟେ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ର ହିସାବରେ ଆମେ ଗୋଟେ ଆଜି ଜାଣି ରାଜରାସ୍ତାକୁ ଓହ୍ଲେଇଛୁ ଯେ କିଛି ସମସ୍ୟା ଯେଉଁଟା ନେଇଛୁ ଯେ ସରକାର ତୁରନ୍ତ ଆ ପ୍ରତି କର୍ଣ୍ଣପାତ କରନ୍ତୁ, ଆଖି ଖୋଲନ୍ତୁ ଏବଂ ଯେଉଁ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରନ୍ତୁ। ଯେଉଁ ଆମେ
ରହିଛି, କର୍ମଚାରୀ ଅଭାବ ରହିଛି। ବିଶେଷ କରି ଯେଉଁ ଦୁର୍ଘଟଣା ଘଟୁଛି ଏବଂ ଯେଉଁ ପୋଡ଼ି ଯାଉଛନ୍ତି ଲୋକମାନେ, ସେମାନେ ଟ୍ରିଟମେଣ୍ଟ ହେଇପାରୁନି। ତେଣୁ ଆମେ ଦାବି କରୁଛୁ ଯେ ଏଠାରେ ଏକ ଟ୍ରମା କେୟାର ସେଣ୍ଟର ଖୋଲାଯାଉ ଏବଂ ଉପଯୁକ୍ତ ଡାକ୍ତର ଏବଂ କର୍ମଚାରୀ ପଦବୀ ପୂରଣ କରାଯାଉ। ଫଳରେ ରୋଗୀମାନେ ସଠିକ୍ ଚିକିତ୍ସା ସେବା ପାଇପାରିବେ।
ଧନ୍ୟବାଦ।
ପାଇଁ ଯେ ଯେଉଁଟାକି ଆମର ଦକ୍ଷିଣ ଓଡ଼ିଶାର ମୁଖ୍ୟ, ଯେଉଁଟାକି ୟା ଉପରେ ନିର୍ଭର କରୁଛନ୍ତି ବ୍ରହ୍ମପୁର ବଡ଼ ମେଡ଼ିକାଲ ଉପରେ ଯେ ସ୍ୱାସ୍ଥ୍ୟ ସେବା ପାଇଁ ବୋଲି। ସବୁ ଜାଗାରୁ ପୁରା ଏଣ୍ଟାୟାର ଗଞ୍ଜାମ ଡିଷ୍ଟ୍ରିକ୍ଟ ପ୍ଲସ୍ ଦକ୍ଷିଣ ଓଡ଼ିଶା ପୁରା ଡିପେଣ୍ଡ କରୁଛି ବ୍ରହ୍ମପୁର ଉପରେ, ବ୍ରହ୍ମପୁର ମେଡ଼ିକାଲ ଉପରେ। ବଟ୍ ଏତିକି ଡିପେଣ୍ଡ କଲା ପରେ ବି ଏଠାରେ ଲୋକମାନେ ଉଚିତ ରୋଗୀ ସେବା ପାଇପାରୁନାହାନ୍ତି, ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି। କାହିଁକି ପାଇପାରୁନାହାନ୍ତି? କାହିଁକିନା ମାନେ ଡାକ୍ତରମାନେ ନାହାନ୍ତି। ଯେଉଁ ଡାକ୍ତରମାନେ ଅଛନ୍ତି ସେମାନେ ଜୁନିୟର ଡାକ୍ତରମାନେ, ଆଉ ସିନିୟର ଡାକ୍ତରମାନଙ୍କୁ ଟ୍ରାନ୍ସଫର୍ କରିକି ନିଆଯାଉଛି ବାହାରକୁ। ପ୍ଲସ୍ ସେକେଣ୍ଡ ଥିଙ୍ଗ ହେଉଛି ଯେଉଁ ବର୍ଣ୍ଣିଂ, ଆମର ପୋଡ଼ାଜଳା କେସ୍ ଯେଉଁ ଆସୁଛି, ସେଗୁଡ଼ାକ ରେଫର୍ କରାଯାଉଛି ଏଇଦର ବିଶାଖାପଟନମ, ଅଦରୱାଇଜ୍ ଭୁବନେଶ୍ୱର ୟା କଟକ। ବ୍ରହ୍ମପୁରରେ ସେ ବର୍ଣ୍ଣିଂ ୟୁନିଟ୍ ବି ନାହିଁ, ଟ୍ରମା କେୟାର ସେଣ୍ଟର ବି ନାହିଁ। ତ ଏଇସବୁ ଜିନିଷ ପାଇଁ ବୋଲି ଏଇ ଦାବି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.